ସାଧାରଣ ଭାବରେ ଆଜିକାଲି ଖରାପ ଖାଦ୍ୟ ଓ ପ୍ରଦୂଷଣ ପାଇଁ ଅନେକ ଲୋକଙ୍କ ଚୁଟି ଝଡ଼ିବା ଆରମ୍ଭ ହୋଇଯାଇଥାଏ। ଏହା ସହିତ ଏହା ହେବା ଫଳରେ ସେମାନଙ୍କ ଉପରେ ଏହାର ଅନେକ ଖରାପ ପ୍ରଭାବ ପଡ଼ିଥାଏ। ଏହା ସହିତ ଏପରି ହେବା ସେମାନଙ୍କ ପାଇଁ ଅନେକ ମାତ୍ରାରେ କ୍ଷତିକାରକ ମଧ୍ୟ ହୋଇଥାଏ। ଏହା ସହିତ ବିଶେଷ ଭାବରେ ଅନେକ ଲୋକଙ୍କ ଚୁଟି ଉପୁଡ଼ି ଯିବା ଫଳରେ ସେମାନେ ବିଭିନ୍ନ ସମସ୍ୟାର ମଧ୍ୟ ସମ୍ମୁଖୀନ ହୋଇଥାନ୍ତି। ତେବେ ଏହାର ନିରାକରଣ ପାଇଁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର ଉପାୟ ଅନୁସରଣ କରିଥାନ୍ତି, କିନ୍ତୁ ଏହାର ସମାଧାନ ସେମାନଙ୍କୁ ମିଳିପାରିନଥାଏ। ତେବେ ଆମେ ବର୍ତ୍ତମାନ ଏହାର ସମାଧାନ କିପରି କରିପାରିବା, ଏହା ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରିବା। ଏହା ସହିତ କ'ଣ କରିବା ଫଳରେ ଆପଣ ନିଜର ଏହି ସମସ୍ୟାକୁ ଦୂର କରିପାରିବେ, ଏହା ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ତେବେ ବିଶେଷ ଭାବରେ ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରଥମେ ନିଜର ଖାଦ୍ୟ ଉପରେ ଧ୍ୟାନ ଦେବା ଆବଶ୍ୟକ। ଯଦି ଆପଣଙ୍କର ଖାଦ୍ୟ ସଠିକ୍ ନ ହେବ, ତେବେ ଆପଣଙ୍କୁ ସଠିକ୍ ପରିମାଣର ପୋଷକ ମିଳିପାରିବ ନାହିଁ। ଏହା ସହିତ ଏହି ସମସ୍ୟାର ସମାଧାନ ମଧ୍ୟ ହୋଇପାରିବ ନାହିଁ। ତେବେ ଆପଣଙ୍କୁ ଅଧିକ ମାତ୍ରାରେ ପ୍ରୋଟିନ୍, ଜିଙ୍କ ଜାତୀୟ ଖାଦ୍ୟ ଖାଇବା ଆବଶ୍ୟକ। ଏହା ସହିତ ଏପରି କରିବା ଫଳରେ ଆପଣଙ୍କ ଚୁଟି ଅଳ୍ପ ଦିନରେ ଝଡ଼ିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ଏହା ସହିତ ଏପରି କରିବା ପାଇଁ ଆପଣଙ୍କୁ ନିଜର ଖାଦ୍ୟ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ। ତେବେ ଆପଣଙ୍କୁ ଅଧିକରୁ ଅଧିକ ଥଣ୍ଡା, ବାଦାମ, ଶୁଖିଲା, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଆବଶ୍ୟକ। ଏହା ସହିତ ଏପରି କରିବା ଫଳରେ ଆପଣ ଏକ ସୁଖମୟ ଓ ସୁସ୍ଥ ଜୀବନ ମଧ୍ୟ ଅତିବାହିତ କରିପାରିବେ। ଏହା ସହିତ ଏପରି କରିବା ଫଳରେ ଏହା ଆପଣଙ୍କ ପାଇଁ ଅନେକ ଲାଭଦାୟକ ମଧ୍ୟ ହେବ। ଆପଣ ଏହି ସମସ୍ତ ଖାଦ୍ୟ ଖାଇବା ପରେ ଆପଣଙ୍କ ଚୁଟି ସଠିକ୍ ପରିମାଣରେ ପୋଷକ ପାଇପାରିବ। ଏହା ସହିତ କିଛି ଦିନ ମଧ୍ୟରେ ଆପଣଙ୍କ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଯିବ। ଏହା ସହିତ ଏହା ଆପଣଙ୍କ ପାଇଁ ବିଶେଷ ଭାବରେ ବହୁତ ଲାଭଦାୟକ ହୋଇପାରିବ। ଏହା ସହିତ ଅନେକ ଲୋକ ବାହାରୁ ବିଭିନ୍ନ ପ୍ରକାର ଔଷଧ କିଣି ସେବନ କରିଥାନ୍ତି, ମାତ୍ର ଏପରି କରିବା ଫଳରେ ସେମାନଙ୍କ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇନଥାଏ। ଏହା ସହିତ ଏହାର ଅନେକ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ରହିଛି, ଯାହାଫଳରେ ଅନେକ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଇଥାଏ। ତେବେ ଏହି ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆପଣଙ୍କୁ ନିଜର ଖାଦ୍ୟ ପରିବର୍ତ୍ତନ କରିବା ସହିତ କୌଣସି ବାହାର ଔଷଧ ସେବନ କରିବା ମଧ୍ୟ ବନ୍ଦ କରିବାକୁ ହେବ। ଏହା ସହିତ ଚିକିତ୍ସକଙ୍କ ସହିତ ମଧ୍ୟ ପରାମର୍ଶ କରନ୍ତୁ। ଏ ତ ଥିଲା ଆପଣଙ୍କ ଚୁଟି ଝଡ଼ିବା କେମିତି ବନ୍ଦ କରିବାର ଘରୋଇ ଉପାୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।